ଯଦି କାହାକୁ ସେ ଖେଳନା ଫ୍ୟାକ୍ଟ୍ରିକୁ ପଠେଇବାକୁ ପଡ଼େ, ତାହେଲେ ମୁଁ ପଠେଇବି, କିନ୍ତୁ ମୋ ପ୍ରକାଶ କି ବିକାଶକୁ ନୁହଁ, ବରଂ କେଦାର ଆଉ ଗୌରୀକି ସେଠିକି ପଠେଇବି। ମାଧବୀ, କି ଆଇଡିଆ ଦେଇଛୁ! ତୋର ଏଇ ବୁଦ୍ଧିକୁ ମୁଁ କାମରେ ଲଗେଇବି। ମୁଁ ଏ କେଦାର ଆଉ ଗୌରୀକୁ ମୁଁ ଏ ଘରୁ ବାହାର କରିଦେବି।
ମୋତେ କାହିଁ ମାଧବୀ ମାଙ୍କ ଉଦ୍ଦେଶ୍ୟ କିଛି ଠିକ୍ ଲାଗୁନି। ମୋତେ ଏ କଥା ଗୌରୀଙ୍କୁ କହିବାକୁ ପଡ଼ିବ। ଗୌରୀ, ଗୌରୀ! ନା, ମୋତେ କବାଟ ଧୀରେ ଧୀରେ ନକ୍ କରିବାକୁ ପଡ଼ିବ, କେହି ଯେମିତି ନ ଉଠି ଯାଆନ୍ତୁ। ଗୌରୀ, ଆରେ ଗୌରୀ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତମେ ଶୋଇପଡ଼ିଲ ନା କ'ଣ? ଗୌରୀ, କବାଟଟା ଖୋଲ। ଗୌରୀ!
ତୁ ଶୋଇଲା ବେଳେ କେତେ ଶାନ୍ତ ଲାଗୁଛୁ ଗୌରୀ, ଆଉ ମତେ ବି ବହୁତ ଶାନ୍ତି ଲାଗୁଛି। ମୁଁ ଯଦି ପାରନ୍ତି ନା, ତାହେଲେ ତତେ ସାରା ଜୀବନ ଏମିତି ଶୁଆଇ ଦିଅନ୍ତି।
ଆରେ, ମୁଁ ଭିତରକୁ ଯିବି ଗୌରୀ, ଟିକେ କବାଟ ଖୋଲ। ଗୌରୀ, ଗୌରୀ! ଗୌରୀ ଶୋଇପଡ଼ିଲେଣି। ଓ ସିଟ୍, କାଲି ତାଙ୍କୁ କହିବାକୁ ପଡ଼ିବ।
ମୁଁ ସେପଟେ ଯାଇକି ଦେଖେ ଚନ୍ଦନ ରେଡି ହେଲା ନା ନାହିଁ। ସିଏ ବି ଆଜି ଅଫିସରେ ଜଏନ୍ କରିବ ନା।
ମାଧବୀ, ଏସବୁ କ'ଣ? ହାଁ, ଏସବୁ କରିବା କ'ଣ ନିହାତି ଜରୁରୀ?
କାଇଁ, ମୋ ପୁଅର ଉନ୍ନତି ହଉ, ସେ ଆଗକୁ ବଢୁ, ସେଇଟା କ'ଣ ତମେ ଚାହଁନି? ଆରେ, ଏତେ ବଡ଼ ବିଜନେସମ୍ୟାନର ପୁଅ ହାତ ଗୋଡ଼ ବାନ୍ଧି ଘରେ ବସିଛି, ସେଇଟା କ'ଣ ତମକୁ ଭଲ ଲାଗୁଛି? ଆଉ ତା ସ୍ତ୍ରୀ ବି ତାକୁ ତାନା ମାରୁଛି।
ଆରେ, ତା ପାଇଁ ମୁଁ ଗୋଟେ ଖେଳନା ଫ୍ୟାକ୍ଟ୍ରି ବସେଇଦେଲି, କେମିତି ସେ ଭଲରେ ସମ୍ଭାଳିବ। ହେଲେ କ'ଣ ହେଲା? ସେ ପାରିଲା? ସେ ପାରିଲାନି।
କ'ଣ କହିଲ? ମୋ ପୁଅ ସେ ନିପଟ ମଫସଲ ଗାଁରେ ରହିକି ବିଜନେସ୍ ବଢ଼େଇବ? ଆରେ, ଆମେ ଯେତେବେଳେ ଆମ ବିଜନେସ୍ ସହରରେ ବଢ଼େଇଛନ୍ତି, ସିଏ ଯାଇକି ଗାଁରେ ରହିବ କାହିଁକି ମ?
ଗୋଟେ କଥା ମନେ ରଖ ମାଧବୀ, ଏଇଟା ଆମ ବିଜନେସ୍ ନୁହଁ।